ଆଜି ବି ମୋ ମା ଉଡ଼ାଜାହାଜର ଶବ୍ଦ ଶୁଣିଲେ ମୋ ସାନ ଝିଅକୁ କାଖେଇ ବାଲକୋନିକୁ ଦୌଡ଼ିକି ପଳାଏ, ଆଉ ସେଇଠି ଯାଇ ଗୀତ ଗାଇ ତାକୁ ଶୁଣାଏ, ଉଡ଼ାଜାହାଜ ଉଡ଼ାଜାହାଜ ତଳକୁ ଖସିଆ, କୁହୁକୁ ମୋର ସାଙ୍ଗରେ ନେଇ ଆକାଶେ ଉଡ଼ିଯା। ଖାଲି କୁହୁ ନୁହେଁ, ପିହୁକୁ ବି ବେଳେବେଳେ ସେ ଡାକେ। ହଁ, ମୋ ଘର ଏୟାରପୋର୍ଟ ପାଖାପାଖି। ପ୍ରତ୍ୟେକ ଘଣ୍ଟା ବ୍ୟବଧାନରେ ଉଡ଼ାଜାହାଜ ଆସେ। ମୋ ମା ଘରର ଯେଉଁ କୋଣରେ ବି ଥାଉ, ଝରକା ଖୋଲି ନିହାତି ଭାବରେ ଉଡ଼ାଜାହାଜକୁ ଦେଖେ। ଦିନେ ମୁଁ ତା ଉପରେ ବିରକ୍ତ ହେଇ କହିଲି, ମା, ତୁ ତ ଏତେ ଥର ଉଡ଼ାଜାହାଜରେ ବସିଲୁଣି, ପୁଣି କ'ଣ ପାଇଁ ଉଡ଼ାଜାହାଜ ଆସିଲେ ଦୌଡ଼ୁଛୁ ଦେଖିବାକୁ? କିଛି କହିଲାନି ସେ, ଟିକେ ହସିଦେଲା। ଏଇ ଅଳ୍ପ ଦିନ ତଳେ ମୋ ମା ଓଡ଼ିଶା ଫେରିଗଲା। ତାକୁ ଛାଡ଼ିକି ଆସିବା ପରେ ଘରଟା ପୁରା ଖାଲି ଖାଲି ଲାଗୁଥାଏ। ଚୁପଚାପ ଗୋଟେ ଜାଗାରେ ବସିଥାଏ, ପିଲାମାନେ ବି ଚୁପଚାପ ହେଇଯାଇଥାନ୍ତି। ସେଇ ସମୟରେ ଅଚାନକ ସେ ଉଡ଼ାଜାହାଜର ଆବାଜ ଆସିଲା। କେଜାଣି କାହିଁକି ମୋ ଗୋଡ଼ ଆପେ ଆପେ ଟାଣି ହେଇଗଲା ସେଇ ଜାଗାକୁ, ଯେଉଁଠି ମୋ ମା ଠିଆ ହେଇ ଉଡ଼ାଜାହାଜ ଦେଖୁଥିଲା। ପାଖରେ ଥିଲାବେଳେ ସେ ଜିନିଷର ମୂଲ୍ୟ ଆମେମାନେ ବୁଝିନଥାଉ। ଦୂରକୁ ଗଲା ପରେ ସେ ଜିନିଷକୁ ଝୁରିବା ଛଡ଼ା ଆଉ କିଛି ବାଟ ଆମ ପାଖରେ ନଥାଏ। ମୋ ମା ଓଡ଼ିଶାରେ ପହଞ୍ଚିବା ପରେ ବହୁତ ଖୁସିରେ ତା ଯାଆମାନଙ୍କ ସହିତ ସମୟ କାଟୁଥିଲା, ଆଉ ଆମେମାନେ ଏଠି ତା ସହ ବିତେଇଥିବା ସମୟ ଆଉ ଛାଡ଼ି ଯାଇଥିବା ସ୍ମୃତିକୁ ଆପଣାର କରି ସମ୍ମାନର ସହିତ ଅପେକ୍ଷା କରିଥିଲୁ ତାର ପୁଣି ଆଉଥରେ ଆସିବା ବାଟକୁ।